ଫ୍ରେଣ୍ଡସ୍, ଗୋପାଳପୁର ଆର୍ମି ରାଲି ପାଇଁ ପିଲା ବହୁତ ମାତ୍ରାରେ କଲ୍ କରି ଚାଲିଛନ୍ତି, କାହିଁକିନା ସମ୍ବଲପୁର ବାହାରିଗଲା ଏବଂ କଟକ ବାହାରିଗଲା। କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଡିଷ୍ଟ୍ରିକ୍ଟ ରହିଲା, ସେମାନେ ପିଲା ଆବେଦନ କରି ଚାଲିଛନ୍ତି ବର୍ତ୍ତମାନ ଏବଂ ସମ୍ବଲପୁର ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲା, ସେ ବି ବର୍ତ୍ତମାନ ଆବେଦନ କରି ଚାଲିଛନ୍ତି। କଥା ରହିଲା, ଗୋପାଳପୁର ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲା, ସେମାନଙ୍କ ପାଇଁ କେବେ ଦିନ କେବେ ବାହାରିବ? ମୁଁ ଆପଣଙ୍କୁ ଏଇଠୁ ଡାଇରେକ୍ଟ କହୁଛି ଯେ ଆପଣଙ୍କୁ ଆଉ 7 ଦିନ ପରେ, 7 ଦିନ ପରେ ହିଁ ଏ ଫର୍ମ ବାହାରି ପଡ଼ିବ। ଆପଣମାନେ ଗୋପାଳପୁର ପାଇଁ ଆର୍ମିରେ ଆବେଦନ କରିବେ, କାହିଁକି ନା ଫାଷ୍ଟ ମାର୍ଚ୍ଚ, ଫାଷ୍ଟ ଯେଉଁ ଫର୍ମ ବାହାରିଲା, ଜାନୁଆରୀ 5ରୁ ହିଁ ଫର୍ମ ଆବେଦନ ହେଉଛି ସମ୍ବଲପୁର ପାଇଁ। ଜାନୁଆରୀ 5ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଫର୍ମ ଆବେଦନ ହେବ। ସେମିତି ସେଟା 4ରେ ହିଁ ବାହାରିଥିଲା, ଜାନୁଆରୀ 4ରେ ବାହାରିଥିଲା। ସେମିତି ଆମର କଟକ ପାଇଁ 10ରେ ବାହାରିଲା, 10 ଜାନୁଆରୀରେ, ଏବଂ 11 ଜାନୁଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଫର୍ମ ଆବେଦନ ହେବ। ଓକେ, ତ ସେମିତି ତାର 7 ଦିନ ପରେ, ଏଇଟା 7 ଦିନ ଭିତରେ ବାହାରିଲା, ପୁଣି 7 ଦିନ ପରେ ଗୋପାଳପୁର ହୁଏତ ବାହାରିପାରେ। ଏଇଟା ଅଫିସିଆଲ ନୋଟିଫିକେସନ ଆସିନାହିଁ, ମୁଁ ଆପଣଙ୍କୁ କହୁଛି, ଯେହେତୁ ଆପଣମାନେ ବହୁତ ସାରା ମାତ୍ରାରେ କଲ୍ କରିଛନ୍ତି। ତେବେ ଗୋପାଳପୁର ପିଲା ରେଡି ରୁହନ୍ତୁ, ଆପଣମାନଙ୍କ ପାଇଁ ଫର୍ମ ଆବେଦନ ହେବା ପାଇଁ ଫର୍ମ ଖୁବ୍ ଶୀଘ୍ର ହିଁ ବାହାରୁଛି। ଓକେ, ତେବେ ଏଠି କହିବା କଥା ହେଲା, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟା ହେବ ଗୋପାଳପୁର ପାଇଁ 24 ମାର୍ଚ୍ଚରୁ 6 ଏପ୍ରିଲ ହେବ ଏବଂ ସମ୍ବଲପୁର ପାଇଁ 2 ମାର୍ଚ୍ଚରୁ 11 ମାର୍ଚ୍ଚ ହେବ ଏବଂ କଟକ ଏରୋ ପାଇଁ 12 ମାର୍ଚ୍ଚରୁ 24 ମାର୍ଚ୍ଚ ହେବ। ଓକେ, ତ ଏଇଟା କେଉଁ ଜାଗାରେ ହେବ ଆକ୍ଚୁଆଲି ସେମାନେ ନୋଟିଫିକେସନ ଦେଇନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଇଟା ଗୋପାଳପୁରରେ ହିଁ ହେଇପାରେ, କାହିଁକିନା ଯେଉଁ PDF file ଆମର ଭାଇରାଲ ହେଉଥିଲା, ସେଇଥିରେ ହିଁ ସିଫା ସିଫା ଲେଖା ହେଇଛି, ତାରି ଡେଟ୍ ଅନୁସାରେ ଏଇଟା ବାହାରୁଛି। ଓକେ, ତ ସେଇଟା ହିଁ ସତ। ତେବେ ଗୋପାଳପୁର ପିଲାଙ୍କର 7 ଦିନ ଭିତରେ ହିଁ ଫର୍ମ ବାହାରିଯିବ ଓ ଆବେଦନ କରିବେ ଏବଂ ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଯେଉଁଦିନ ହିଁ ବାହାରିବ, ଆପଣମାନଙ୍କୁ ଭିଡ଼ିଓ ଦେବି। ତେବେ ଆପଣମାନେ ୱରି ହୁଅନ୍ତୁ ନାହିଁ ଏବଂ ଆର୍ମି ରାଲି ପାଇଁ ଏଥର ବହୁତ ମାତ୍ରାରେ ପୋଷ୍ଟ ରହୁଛି, ଆପଣମାନେ ରେଡି ରୁହନ୍ତୁ। ଓକେ, 30ଟା ଜିଲ୍ଲା ପାଇଁ ଆର୍ମି ରାଲି ହେବା ପାଇଁ ଯାଉଛି, ଆପଣମାନେ ରେଡି ରୁହନ୍ତୁ। ମୁଁ ଫିଜିକାଲ ଭିଡ଼ିଓ, ରିଟନ୍ ଭିଡ଼ିଓ, ସବୁ ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଦେଇଛି, ସବୁ ଉପରେ ଭିଡ଼ିଓ ବନେଇ ଆପଣମାନେ ଚେକ୍ କରିନେଇପାରନ୍ତି। ତେବେ ଗୋପାଳପୁର ଆର୍ମି ରାଲି ଉପରେ ଡିଟେଲ୍ସରେ କିଛି ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏନି ଡାଉଟ୍ କମେଣ୍ଟ କରିବେ। ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା ଭିତରେ ମୁଁ ଲାଇଭ୍ ଆସୁଛି ବି, ଆପଣମାନେ ଆସିପାରିବେ, ଡାଇରେକ୍ଟ ହିଁ କଥା ହେଇପାରିବେ। ଓକେ, ମୋତେ ଟେଲିଗ୍ରାମରେ ହିଁ ମୋର PDF file ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।